अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା, ଖୁସି କ'ଣ କହୁଥିଲ?
ଆରେ, ଖୁସି ଆଉ କରନ୍ ସାଙ୍ଗ ହେଇକି ଏଠିକି ଆସୁଛନ୍ତି ତୋ ଜେଜେକୁ ଦେଖିବା ପାଇଁ।
ତାହେଲେ ତ ବହୁତ ଭଲ କଥା।
ଆଚ୍ଛା ହଉ, ଚାଲ, ଆମେ ଯଦି ଯିବା ତାହେଲେ ଆମକୁ ଟିକେ ଜଲ୍ଦି ବାହାରିବାକୁ ପଡ଼ିବ। ସନ୍ଧ୍ୟା ପୂର୍ବରୁ ପୁଣି ଫେରିବାର ଅଛି ନା।
ହଁ, ମୁଁ ଏ କଥା ନାନୀଙ୍କୁ ଜେଜେମାଙ୍କୁ କହିଦେଇକି ଆସୁଛି, ତାପରେ ଆମେ ବାହାରିଯିବା।
ଶଙ୍କର ଦାସ, ଶଙ୍କର ଦାସ, ଶଙ୍କର ଦାସ। କରଣ, ସେ ଲୋକଟାକୁ ମୋ ବାପ ବୋଲି କହିବାକୁ ମୋ ଆତ୍ମା ଜମା ବି ଡାକୁନି। ମୋତେ ବିଶ୍ୱାସ ହିଁ ହଉନି ଯେ ଏମିତିଆ ଗୋଟେ ଲୋକ ମୋର ବାପ ହେଇପାରିବ ବୋଲି। ତମେ ନିଜେ କହିଲ, କେବେ ବି କ'ଣ କାହାର ବାପା ନିଜ ସନ୍ତାନକୁ ଏମିତି ଅବସ୍ଥାରେ ପକେଇ ପାରିବ? ଏମିତି ତାକୁ ରାସ୍ତା କଡ଼କୁ ଆଣିଦେଇ ପାରିବ? ତା ଘର ପରିବାର ସମସ୍ତଙ୍କୁ ସେ ଏମିତି ହଇରାଣ କେବେ ବି କରିପାରିବନି। ଆମେ ତାକୁ କେବେ ବି ଛାଡ଼ିବାନି କରଣ, ଛାଡ଼ିବାନି ତାଙ୍କୁ।
ହଁ ଖୁସି, ମୁଁ ସେ ଶଙ୍କର ଦାସକୁ କେବେ ବି ଛାଡ଼ିବିନି। ଯେଉଁ ଲୋକ ମୋ ବାପାଙ୍କର ହାତ ଟେକାରେ ଆଜି ପର୍ଯ୍ୟନ୍ତ ଚାଲି ଆସୁଥିଲା, ସେ ଲୋକ ଆଜି ଆମକୁ ବେଘର କରିଦେଲା। ମୁଁ ତାକୁ ଏମିତି ଛାଡ଼ିବିନି ଖୁସି, ତାକୁ ମୁଁ ଠିକ୍ ବୁଦ୍ଧି ଶିଖେଇବି।
ହଁ କରଣ, ତମେ ଠିକ କଥା କହିଛ। ଏମିତିଆ ଲୋକ କେବେ କ୍ଷମା ପାଇବା ଯୋଗ୍ୟ ବି ନୁହେଁ। ତା ପାଇଁ ଖାଲି ଆମର ଘର ଚାଲିଯାଏନି, ବରଂ ଆମେ ଆମ ବାପାଙ୍କୁ ହରେଇଛେ। ସେ ଲୋକଟା ପାଇଁ ମା ପାଗିଳି ହେଇଗଲେ। କେବେ ବି ଆମେ ତାକୁ ଛାଡ଼ିବାନି, କେବେ ବି ନୁହଁ। ଆଚ୍ଛା, ତମେ ଆଡଭୋକେଟ୍ ସହିତ କଥା ହେଲ କି? କ'ଣ କହିଲେ ସେ?
ସବୁ କଥା ଗୋଟେ ଜାଗାରେ ଯାଇକି ଅଟକି ଯାଉଛି ଖୁସି। ଆଇନକୁ ସଫିସିଏଣ୍ଟ ଏଭିଡେନ୍ସ ଦରକାର, ଆଉ ଆମ ପାଖରେ ଏଭିଡେନ୍ସ କିଛି ବି ନାହିଁ। ହଁ, କିନ୍ତୁ ସେ ଶଙ୍କର ଦାସ ଯେଉଁ ଲୋକକୁ ମୋ ପାଖକୁ ସାଇନ୍ କରିବା ପାଇଁ ପଠେଇଥିଲା, ସେ ଲୋକର କଲ୍ ରେକର୍ଡ଼ିଂ ମୋ ପାଖରେ ଅଛି।
ମତେ ତ ଏବେ ବି ବିଶ୍ୱାସ ହଉନି ଯେ ପ୍ରତିଶୋଧ ନେବା ପାଇଁ ମଣିଷ ଏତେ ଅନ୍ଧ ହେଇ ତଳକୁ କେମିତି ଖସି ଯାଇପାରେ। କରଣ, ଯେମିତି ହେଲେ ବି ଆମକୁ ସେ ଶଙ୍କର ଦାସ ପାଖରୁ ଆମର ଘର ସମ୍ପତ୍ତି ସବୁକିଛି ଫେରେଇ ଆଣିବାକୁ ପଡ଼ିବ। କିନ୍ତୁ କେମିତି? ହେ ପ୍ରଭୁ, ଅନ୍ୟାୟ ଅତ୍ୟାଚାରକୁ ଏମିତି ଦେଖିକି ସହି ଯାଉନି ପ୍ରଭୁ। ସେ ଲୋକଟା ପାଖରୁ କେମିତି ଆମେ ଆମର ଘର ସମ୍ପତ୍ତି ସବୁ ମୁକୁଳେଇବୁ, ସେଥିପାଇଁ କିଛି ବାଟ ଦେଖାଅ। କରଣ, ମୋର ଗୋଟେ ଆଇଡ଼ିଆ ଆସୁଛି ମୁଣ୍ଡକୁ।
କ'ଣ ଆଇଡ଼ିଆ ଅଛି?
ଭାବିଲ, ଯେମିତି ଶଙ୍କର ଦାସ ଆମ ସହିତ ଧୋକାବାଜ କରିକି ଆମର ଘର ସମ୍ପତ୍ତି ସବୁ ହଡ଼ପ କରିନେଲା, ଯଦି ଆମେ ବି ତା ସହିତ ଠିକ୍ ସେମିତି ହିଁ କରିବା। ହଁ, ଆମେ ବି ତା ସହିତ ସେମିତି କରିକି ଆମର ଘର ସମ୍ପତ୍ତି ସବୁ ଫେରେଇକି ଆଣିପାରିବା। ସେ ଲୋକଟାକୁ ଏମିତି ଆମେ କେବେ ବି ଛାଡ଼ିବାନି କରଣ, କେବେ ବି ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।